ମୋଦିଙ୍କ ଭିଜନରେ କିଭଳି ରେଳବାଇ ଆଗକୁ ବଢ଼ିବ ଆଉ କ୍ଷତି ଭରଣା ହେବା ସହିତ ଲାଭ ହେବ, ସେହି ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ଦିନରେ ନିଜ କାର୍ଯ୍ୟାଳୟରୁ ଆରମ୍ଭ କରିଛନ୍ତି ପରିବର୍ତ୍ତନର ନୂଆ ଫର୍ମୁଲା। ଅଧିକାରୀ ଆଉ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ ଦୁଇ ସିଫ୍ଟରେ ପରିବର୍ତ୍ତନର ନୂଆ ସଂକେତ ଦେଇଛନ୍ତି ସେ। ତାଙ୍କର ଏହି କାର୍ଯ୍ୟକୁ ନେଇ ସାରା ଦେଶରେ ସେ ଚର୍ଚ୍ଚାକୁ ଆସିଯାଇଛନ୍ତି।
ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆକ୍ସନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଅଫିସରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ କାମ କରିବା ସମୟକୁ ସେ ବଦଳାଇ ଦେଇଛନ୍ତି। ଏଣିକି ଦୁଇଟି ସିଫ୍ଟରେ କାମ କରିବାକୁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 4ଟା, ଦ୍ୱିତୀୟ ସିଫ୍ଟ ଦିନ 3ଟାରୁ ରାତି 12ଟା ଯାଏଁ ଚାଲିବ। ତତ୍କାଳ ଏହି ନିର୍ଦ୍ଦେଶନାମା ଲାଗୁ ହୋଇଛି।
ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ କେବଳ ମନ୍ତ୍ରୀଙ୍କ ଅଫିସରେ ହିଁ ଏହି ନିୟମ କାର୍ଯ୍ୟକାରୀ ହେବ। ପିପିପି ମୋଡ୍ରେ କାର୍ଯ୍ୟଶୈଳୀକୁ ସାରା ଦେଶରେ ଲାଗୁ କରିଥିବା ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗରେ ନୂଆ ଫର୍ମୁଲା ସହ ଆଗକୁ ବଢ଼ୁଛନ୍ତି।
ଅଶ୍ୱିନୀ ବୈଷ୍ଣବ ଆଇଏଏସ୍ ଅଧିକାରୀରୁ ଶିଳ୍ପପତି, ତାପରେ ସାଂସଦ ଓ ଏବେ ରେଳମନ୍ତ୍ରୀ ବନିଥିବା ଏହି ନେତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କିଏ ଏହି ଅଶ୍ୱିନୀ ବୈଷ୍ଣବ, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏତେ ବିଶ୍ୱାସ? କୁହାଯାଉଛି ଅଶ୍ୱିନୀ ହେଉଛନ୍ତି ମୋଦିଙ୍କର ବ୍ୟାକଡୋର ବୟ, ଅର୍ଥାତ୍ ପରଦା ପଛରେ ରହି ଅନେକ ବଡ଼ ବଡ଼ ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା ସହ ନୂଆ ଯୋଜନା ବି ପ୍ରସ୍ତୁତ କରିଛନ୍ତି।
1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଭାବେ କାମ କରିଛନ୍ତି। ଏପରିକି ପିଏମ୍ଓରେ ଉପସଚିବ ଭାବେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଇ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଅଭିଜ୍ଞତା ହାସଲ କରିଛନ୍ତି।
ଯେତେବେଳେ ସାରା ଓଡ଼ିଶା ସାମ୍ନାରେ 1999 ମହାବାତ୍ୟା ବିପଦ ନେଇ ଆସୁଥିଲା, ସେତେବେଳେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ବାତ୍ୟାର ଗତିପଥକୁ ନେଇ ସରକାରଙ୍କୁ ଅବଗତ କରାଉଥିଲେ। ପ୍ରଶାସନିକ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଖଣିଜ, ଭିତ୍ତିଭୂମି ଓ ପରିବହନ କ୍ଷେତ୍ରରେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ ଯେଉଁ ଦୁଇଟି ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହା ସିଧାସଳଖ ଏସବୁ ଦିଗ ସହିତ ଜଡ଼ିତ। ତେଣୁ କ୍ଷତିରେ ଚାଲୁଥିବା ରେଳବାଇକୁ ଲାଭ ପହଞ୍ଚାଇବା ଓ ବୈଷୟିକ ଜ୍ଞାନକୌଶଳର ନୂଆ ନୀତିକୁ କିଭଳି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.